Hello friends, welcome back to my channel. I hope so ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ।
ସୋ ଫ୍ରେଣ୍ଡସ୍, ରାତିରେ ଗଲେ ବି କିଛି ଡର ଲାଗିବ ନାହିଁ, ଯେହେତୁ ଏତେ ସାରା ଲୋକ ଅଛନ୍ତି, ଟୁରିଷ୍ଟ ପ୍ଲେସ୍ଟା, ଆଉ ଲାଇଟ୍ର ବ୍ୟବସ୍ଥା ବି ବହୁତ ବଢ଼ିଆ ଥିଲା। ତ ଫାଇନାଲି ଫ୍ରେଣ୍ଡସ୍, ପାଖାପାଖି ପହଞ୍ଚି ଆସିଲୁଣୁ। ତ ଇଏ ରହିଲା ଆମର ମେନ୍ ଦୁର୍ଗ, ଏଇଠି ଯାଇକି ଆମର ପହଞ୍ଚିବାର ଅଛି। ତ ଏଇଠି ଗଲାବେଳେ ବହୁତ ପୁରୁଣା ମନ୍ଦିର, କାଳୀ ମାଙ୍କ ମନ୍ଦିର ଅଛି। ତ ଚାଲନ୍ତୁ ସେଇଠି ଦର୍ଶନ କରିକି ଆସିବା। ତ ଏଇ ଗୋଲକୋଣ୍ଡା ଫୋର୍ଟ ଚଢ଼ିଲା ବେଳେ ହିଁ ବାଟରେ ପଡ଼ିବ କାଳୀ ମାଙ୍କର ବହୁତ ହି ପୁରୁଣା ମନ୍ଦିର। ତ ଦର୍ଶନ ସରିଗଲା, ଏବେ ଚାଲନ୍ତୁ ଫାଇନାଲ ଷ୍ଟେପଟା ଆମମାନେ ଚଢ଼ିବା। ସୋ ଫ୍ରେଣ୍ଡସ୍, ଫାଇନାଲି ଆମମାନେ ପହଞ୍ଚିଗଲୁ ଆମର ମେନ୍ ଜାଗାରେ। ତାହେଲେ ଆମର ପୁରା ଟାସ୍କ ପୁରା ଡନ୍। ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ଟୋଟାଲି ଭାବିନଥିଲି ଯେ ଏତେ ଉପରୁ ଯାଇପାରିବି ବୋଲି। ଆଉ ମଝିରେ ମଝିରେ ମୁଁ କହୁଥାଏ, ମୁଁ ଏଇଠି ବସିଛି, ତମମାନେ ଯାଅ, ବୁଲିକିନା ପଳେଇ ଆସିବ। ତାପରେ ମନରେ ପୁଣି ଗୋଟେ ଜୋସ୍ ଆସୁଥାଏ, ନାଇଁ ନାଇଁ, ଏତେ ଲୋକ ଯାଉଛନ୍ତି, ମୁଁ କାହିଁ ଯାଇପାରିବିନି? ପୁଣି ଚଢ଼ିକି ଗଲି। ଆଉ ତାପରେ ଏବେ ଆମେ ରିଟର୍ନ କରୁଛୁ। ଫ୍ରେଣ୍ଡସ୍, ବହୁତ ହି ଏନ୍ଜୟ କଲୁ। ଗୋଟେ ଦଶହରା ଟାଇମ୍ ବେଳେ ଆମେ ପୁରା ଫ୍ୟାମିଲି ଟାଇମ୍ ସ୍ପେଣ୍ଡ କଲୁ, ବହୁତ ହି ବଢ଼ିଆ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗିଲା ମୋର ହାଇଦ୍ରାବାଦର travel blog? I hope so ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆଜିର ବ୍ଲଗ୍ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି? ତ ଏଇ ଦେଖନ୍ତୁ, ଏଇ ଦୁର୍ଗ ପାଖରେ ବହୁତ ପ୍ରକାର ମୁଭି ବି ସୁଟିଂ ହୁଏ। ତାହେଲେ ଫ୍ରେଣ୍ଡସ୍, ମୁଁ ରହିଲି, ପୁଣି ଦେଖାବା ନୂଆ ବ୍ଲଗ୍ ନୂଆ ଜାଗା ସହିତ। Tata, bye bye, love you all, bye bye.